ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥା ଭିଡ଼ିଓ ଗୋଟେ ଦେଖିଲି ଆଜି ୟୁଟ୍ୟୁବ୍ ଚ୍ୟାନେଲରୁ। ଆପଣମାନଙ୍କର ବ୍ୟାକ୍ ପେନ୍ ହେଉଥିବ, ମେରୁଦଣ୍ଡଟା ଟୋଟାଲ ବିନ୍ଧା ହେଉଥିବ, ଦର୍ଜ ହେଉଥିବ, ଅନେକ ଲୋକଙ୍କର ଅନେକ ପ୍ରକାରର କଷ୍ଟ ହେଉଥିବ, ମେରୁଦଣ୍ଡରେ ଛୁଞ୍ଚି ମାରିଲା ଭଳିଆ ମାରିଦେଉଥିବ କିମ୍ବା ଝିମଝିମି ହେଉଥିବ, ନଇଲେ ସିଧା କରିପାରୁନଥିବେ। ସେଥିପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଖିଲି, ସେ କହିଲେ ଆପଣମାନେ କ'ଣ କରିବେ, ଏମିତି ଶୋଇପଡ଼ିବେ, ଏଇ ଗୋଡ଼ଟାକୁ ଏମିତି କରିବେ, ଆଉ ଥରେ କହିଲେ ସେ ଏମିତି କରିବ, ଆଉ ଥରେ ଦୁଇଟା ଗୋଡ଼କୁ ଏମିତି କରିବ। ଅନେକ ତାମସା ସେ ଆପଣମାନଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ମୁଁ ଦେଖୁଥିଲି। କିନ୍ତୁ ସାଧାରଣ ଲୋକର ଏଇ ଅସାଧାରଣ କଥାଟି ଆଜି ରଖୁଛି। ଆଳୁରେ ଭଜା ହେବ, କଦଳୀ ଭଜା ହେବ, ବାଇଗଣ ଭଜା ହେବ, 12 ପ୍ରକାରିଆ ଭଜା କରିବା ଅପେକ୍ଷା ସବୁଯାକ କାଟିକି ଡାଲମା କରିଦେବ, ସବୁଠୁ ଭଲ। ସବୁ ପରିବା ମିଶେଇକି 12ଟା ତରକାରୀ କରିବା ଆବଶ୍ୟକ ନାହିଁ। ସେଇଭଳି ଗୋଡ଼କୁ ଏମିତି ଭାଙ୍ଗିକିରି ଚିତ କରିକି ଶୋଇବ, ପୁଣି ଗୋଡ଼ ଉପରେ ଏମିତି କରିକି ବସିବ। ଏତେ ନାଟ କରିବା ଅପେକ୍ଷା ଆପଣମାନେ ଜାଣିଥିବେ ଆମର ଅନେକ ଗୁଡ଼ିଏ ଆସନ ଅଛି, ଶବାସନ, ସିଧାସନ, ବହୁତ ଆସନ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପକେଇଛି। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଆସନ ହେଉଛି ପଦ୍ମାସନ। ଆପଣ ଯଦି ପଦ୍ମାସନ ଡେଲି, ବେଶୀ ନାହିଁ, 10 ମିନିଟ୍ ମାତ୍ର କରିବେ ସନ୍ଧ୍ୟା ଆଉ ସକାଳେ, ସେ ବ୍ୟାକ୍ ପେନ୍ ଆଉ ଫ୍ରଣ୍ଟ ପେନ୍ କିଛି ରହିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ସେଥିପାଇଁ ସେ ଚ୍ୟାନେଲରେ ସେ କହିଛନ୍ତି, ଚିତେ କରିକି ଶୋଇବ, ଗୋଡ଼ଟାକୁ ଏମିତି ରଖିବ କେତେ କେତେ ମିନିଟ୍, ପୁଣି ସିଧା ଶୋଇଛନ୍ତି ଗୋଡ଼ଟାକୁ ଏମିତି କରିକି ରଖିବ କେତେ ମିନିଟ୍। ଏତେ ନାଟ କରିବେନି, ସିଧା ଗୋଡ଼କୁ ଧରିବେ, ଧୋଇଲେ ଏମିତି ଯଦି ବସିପାରିବେ ଆହୁରି ବେଟର, ଯଦି ନ ବସିପାରିବେ ସିଧା ଏଇଭଳି ପଦ୍ମାସନ କରି ପୁରା ଆରାମରେ ବସିବେ। ମେରୁଦଣ୍ଡର ପେନ୍ ବ୍ୟାକ୍ ସାଇଡ଼୍ କିଛି ରହିବନି। ଆପଣ ଘଣ୍ଟା ଘଣ୍ଟା ଧରି ବସିବେ ଏ ସାଧନା ଇଏ, କାହିଁକି ନା ଇଏ ଏତେ ବଡ଼ ଶ୍ରେଷ୍ଠ ଆସନ, ୟାଠୁ ବଡ଼ ଆସନ ନାହିଁ ଏ ମର୍ତ୍ତ୍ୟ ଭଣ୍ଡାର କ'ଣ ଟୋଟାଲି ତ୍ରିଭୁବନରେ ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ୟାଠୁ ଆଉ ଆଗକୁ ଆପଣ କିଏ ଜାଣନ୍ତି କି? ମର୍ତ୍ତ୍ୟର ଲୋକ ଜାଣନ୍ତି ନାହିଁ, ବା ପୁରାଣ ପୋଥି ପୁରାଣରେ ଆଉ ଲେଖା ନାହିଁ। ସେଥିପାଇଁ ଏଇ ଯେଉଁ ଆସନଟି ହେଲା ସବୁଠୁ ଶ୍ରେଷ୍ଠ ଆସନ ଆଉ ପଦ୍ମାସନ। ଏଇ ପଦ୍ମାସନ ଯଦି ଆପଣ ଗୋଟେ ମିନିଟ୍, 2 ମିନିଟ୍, 3 ମିନିଟ୍, ଏମିତିକି ଦିନ ରାତି 24 ଘଣ୍ଟା ବସିପାରିବେ। କାହିଁ ମୁଁ କହୁନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇ ପଦ୍ମାସନରେ ବସିଛନ୍ତି, ସବୁ ଦେବା ଦେବୀ ହର। ୟାଠୁ ଭଳି ଆଉ ଶ୍ରେଷ୍ଠ ଆସନ ନାହିଁ। ଏ ଆସନ ଯିଏ କରିବ ଅଷ୍ଟାଙ୍ଗ ଯୋଗର ସିଦ୍ଧି ଲାଭ ସିଏ ବି କରିପାରିବ। ତେଣୁ ଆପଣମାନେ ପୁରା ସିଧା ଭାବରେ ବସିବେ, ପଦ୍ମାସନରେ ବସିବେ। ଯେଉଁ ଦଣ୍ଡ ପ୍ରାଣାୟାମ ଭଲ ମନ୍ଦ ସବୁ ରହିଛି, କିଏ କେତେ ପ୍ରକାର ଯୋଗ କହୁଛନ୍ତି, କିଛି କରିବା ଦରକାର ନାହିଁ। ପଦ୍ମାସନ ଯଦି କରିଦେବେ ନା, ଟୋଟାଲି ଏ ଆଙ୍ଗୁଠି ସହକାରେ ସବୁଠି ବଳ ଆସିବ। ଦେଖନ୍ତୁ, ମୁଁ ୱାନ୍ ସାଇଡ଼୍ କରିକି ଦେଖାଉଛି, ଏକୁଟିଆ ନିଜେ ତ ଭିଡ଼ିଓ କରୁଛି। ଏମିତି ଆଙ୍ଗୁଠି ତଳେ ଗେପ ମାରିଦେବେ, ଏମିତି ମାରିଦେବେ, ଟୋଟାଲି ଉଠିଯିବେ। ଦେଖନ୍ତୁ, ଝୁଲୁରେ ନିତାଇ ଝୁଲୁ, ପୁରା ଭେକମ୍ ଭଳିଆ ମାରିଦେବେ। ମୁଁ ଏକୁଟିଆ ଭିଡ଼ିଓ କରୁଛି ତ, ନହେଲେ କିଏ କରନ୍ତା ମୁଁ ଦେଖେଇ ଦିଅନ୍ତି। ପୁରା ଫିଙ୍ଗର ଗୁଡ଼ାକ ରଡ଼ ଟାଇପ୍ର କାମ କରିବ, ଏତେ ପାୱାର।
ତେଣୁ ସକାଳୁ ଉଠି ଧାଇଁବା। ମୁଁ ବର୍ତ୍ତମାନ ତ 15 ମିନିଟ୍ ଉପରେ ବସି ସାରିଲିଣି। ଆଉ ବସିଲେ ନା ଟୋଟାଲ ଶରୀରଟା ସ୍ମୁଥ ହେଇଯିବ, ଟୋଟାଲ ମିଶି ଯାଉଛି। ଦେଖନ୍ତୁ, ପୁଣି ବସିଗଲେ। ତେଣୁ ଯେତେ ଶ୍ରେଷ୍ଠ ଆସନ ଅଛି, ସବୁଠୁ ଶ୍ରେଷ୍ଠ ଆସନ ହେଲା ପଦ୍ମାସନ। ପଦ୍ମାସନ ଯଦି କରିବେ ନା, ମୋ ଗୋଡ଼ ଭାଙ୍ଗି ଯାଇଥିଲା। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, 8 ମାସ କାଳ ମୋ ଗୋଡ଼ ମର୍ତ୍ତ୍ୟମଣ୍ଡଳରେ ଗୋଟେ ପୃଥିବୀ, ଗୋଟେ ବ୍ରହ୍ମାଣ୍ଡ ଅଛି ବୋଲି ମୋ ଗୋଡ଼ ଜାଣିନି। ପକ୍କା 3 ମାସ ମୁଁ ପାଦ ତଳେ ଲଗାଇ ନାହିଁ। ଏମିତିକି ଗୋଟେ ଆଙ୍ଗୁଠି ବି ମୋର ସ୍ପର୍ଶ କରିନି 3 ମାସ ପର୍ଯ୍ୟନ୍ତ। ଲେଫ୍ଟ ସାଇଡ଼୍ ଗୋଡ଼ଟା ମୋର ଭାଙ୍ଗି ଯାଇଥିଲା। କିନ୍ତୁ ଆପଣ କହିବେ ଏବେ ହଁ ଭାଙ୍ଗି ଯାଇଥିଲା ଖାଲି ନୁହଁ, ଟୋଟାଲି କାଣି ଆଙ୍ଗୁଠିଟା ମୋର ଏ ଲାଇନରୁ ଆଗକୁ ପଳେଇଥିଲା ଛିଡ଼ିକି ପଗରୁ। ମଝି ଫିଙ୍ଗରଟି ଟିକେ ଦଜ ଅଛି, ସେଇଟା ଭାଙ୍ଗିକି ଦିଖଣ୍ଡ ହେଇଥିଲା। ଟୋଟାଲି ମୋ ଗୋଡ଼ଟି ହେଇଥିଲା 8 ଖଣ୍ଡ ଭାଙ୍ଗିକି ହେଇଥିଲା। ଏବେ ସବୁ ଯାକ ବାନ୍ଧି ବୁନ୍ଧି ହେଇକି ରହିଛି ଟିକେ ଟିକେ। ଏଇ ଯେଉଁ ଆମେ ତ ସାଧାରଣ ଲୋକ, କାମ କରିବାକୁ କାହା ସିଡ଼ିରେ ଚଢ଼ିଲୁ, କାହାକୁ 2 ମହଲା 4 ମହଲା ଘର ଉପରେ ଚଢ଼ିଲା ଆସିକୁ ଚଢ଼ିଲା ବେଳକୁ କଷ୍ଟ ହେଉନି, ଟିକେ ଓହ୍ଲେଇଲା ବେଳକୁ ଟିକେ କଷ୍ଟ ହେଉଛି। କିନ୍ତୁ ପଦ୍ମାସନ କରିକି ମୁଁ ବସି ପାରୁନଥିଲି। ମୋ ନିଜକୁ ନିଜ ଯେଉଁ 206 ଖଣ୍ଡ ହାଡ଼କୁ ମୁଁ ସବୁ ଖଣ୍ଡ ଖଣ୍ଡ କରିଦେଇଛି। ଖଣ୍ଡ ଖଣ୍ଡ କରିକି ତାକୁ ଫଙ୍କସନ୍ କରିଛି, ଯାହାଫଳରେ ଇଏ ସବୁ ଏବେ ରିଷ୍ଟ ଭଳିଆ ପୁରା ଏମିତି ଏମିତି ବୁଲେଇ ହେଉଛି। ଆପଣ ଯଦି ପୁରା ସବୁଦିନ ବୁଲିବେ ଆଉ ୱାକିଂ କରିବା କିଛି ଆବଶ୍ୟକ ପଡ଼ିବନି। ଇଏ ପୁରା ଏକ୍ସିଲେଟର ଭଳିଆ ବୁଲିବ ହେଲା। ତାପରେ ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ ବି ପୁରା ଏମିତି ଟୋଟାଲି ଯେମିତି ପଦ୍ମ ପତ୍ରଟି ପାଣିରେ ପାଣି ଠୋପେ ପଡ଼ିଲେ ଯେମିତି ହଲେ, ଇଏକୁ ସେମିତି ଫ୍ରି, ଏସବୁ ଫ୍ରି କରିବେ ଯଦି ଏଇ ରିଷ୍ଟ ଦେଖୁଥିବେ, ଖେଳାଳିମାନେ ସବୁ ଏମିତି ଏମିତି କରନ୍ତି କାହିଁକି? ଏରା ସବୁ 206 ଖଣ୍ଡ ଯାକ ହାଡ଼କୁ ସବୁ ସବୁ କ୍ଷେତ୍ରରୁ ଅଲଗା ଅଲଗା କରିଦେବେ। କାହିଁକି ନା ସାଧାରଣ ଲୋକର ସାଧାରଣ କଥା ସଦାବେଳେ ଏଇଥିପାଇଁ ଥାଏ, ଗୋଟେ ସାଇକେଲଟା ଯଦି ଆପଣ କଣ୍ଟିନ୍ୟୁ କିମ୍ବା ଗୋଟେ ଗାଡ଼ିଟା ଯଦି କଣ୍ଟିନ୍ୟୁ ଯଦି ଚଲାଉଥିବେ, ତାହେଲେ ବଲ୍ ବେରିଂ ସଦାବେଳେ ଠିକ୍ ରହୁଥିବ। ଯଦି 6 ମାସ କି 2 ମାସ ବ୍ଲକ୍ ହେଇକି ରହିଗଲା ଗାଡ଼ିଟା, ତାହେଲେ ସେ ବେରିଂ ହେରିକା ସବୁ ଜାମ୍ ହେଇଯାଏ। ସେଇଭଳି ଆମର କ'ଣ ସବୁ ହାତ ଗୋଡ଼ ସବୁ ଆମେ କ'ଣ ଏକ୍ସରସାଇଜ କରୁଛେ ନା ୱାକିଂ କଲେ ସବୁ ଚାଲୁଛି? ଚାଲିବ ନାହିଁ। ପାଦ ଚାଲିବ, ହାତ ଚାଲିବ। ଏବେ ଆଉ ଗୋଟେ ଏକ୍ସଟ୍ରା ତା ଦେହରେ କ'ଣ କରୁଛନ୍ତି ନା ୱାକିଂରେ ଯାଉଛନ୍ତି ସମସ୍ତେ, ସନ୍ଧ୍ୟା ସକାଳେ ଯାଉଛନ୍ତି, କାନରେ ମୋବାଇଲଟି ଗେଞ୍ଜିଥିବେ, ନହେଲେ ଇୟର କର୍ଡ଼ ଗେଞ୍ଜିଥିବେ, ଗପି ଗପିକା ଯାଇଛନ୍ତି। ଭାଇମାନେ, ସେମିତି ୱାକିଂ କରିଲେ ବା ଏକ୍ସରସାଇଜ କଲେ ଏ ଶରୀରର କିଛି ଉନ୍ନତି ହେବନି, ଓଲଟା ଅବନତି ହେବ। ଚୋର ଖଣ୍ଟମାନେ ବେକରୁ ଚେନ୍ ଛିଣ୍ଡିକି ନେଇ ପଳାଉଥିବେ, କିଏ କେତେ ପ୍ରକାରିଆ ଦଣ୍ଡ ପାଉଛନ୍ତି ରାତି ପାଇଲେ ଜାଣୁଥିବେ। ସେଥିରେ କିଛି ଫାଇଦା ନାହିଁ। କାହାର ଯଦି ଗଣ୍ଠି ଦର୍ଜ ହେଇଛି, ଫାଷ୍ଟ ପଦ୍ମାସନ କରିବା ବହୁତ କଷ୍ଟ। ମୋତେ ବର୍ତ୍ତମାନ ଆଉ କିଛି ଦିନ ଗଲେ ମୁଁ 60 ବର୍ଷ ମୋତେ ହେବ, ମୁଁ ଭତ୍ତା ପାଇବି, ଗଭର୍ଣ୍ଣମେଣ୍ଟ ମୋତେ ଭତ୍ତା ଦେବ, ସେତେବେଳେ ଆପଣ ଜାଣିବ ମୋ ବୟସ କେତେ। କିନ୍ତୁ କଥା ପଡ଼ିଛି, ଆଜିକା ଡେଟ୍ରେ ଆମେ ଭୁଲ କରିଦେଇକି ବସିଛେ, ଠିକ୍ ଜାଗାରେ ବସିପାରିଲେନି, କେଉଁ ସ୍ଥାନରେ ବସିବା, କେମିତି ବସିବା କିଛି ଜାଣିପାରିଲେନି। ତେଣୁ ଯାହା ନ କରିଛେ ବାଳକାଳେ ତାହା କି ହେବ। ଏଇରା ମୋର ପାଚିନି, ଏଇ ଇଏରା ପାଚିଗଲା, ଏଇଟା 15 ବର୍ଷ, ୟାଠୁ ଇଏ 15 ବର୍ଷ ସାନ, ଇଏ ପାଚିଗଲା। ଏଇ ପାଚିଲା ବେଳେ କରିବା, ବାଳକାଳେ କରିପାରୁନ। ତେଣୁ ଅବିକା ଖୋଜିଲେ କେଉଁଠି ମିଳିବ? କଷ୍ଟ ଟିକେ ହେବ। ହଉ, ମୁଁ ବସିଲେ 5-6 ଘଣ୍ଟା ବସିପାରିବି ପଦ୍ମାସନରେ। ଆପଣମାନେ ଗୋଡ଼ ଟେକିକି ଥୋଇପାରିବେନି, କାରଣ ନା ସାଧନ ନାହିଁ। ସେଥିପାଇଁ ଆପଣମାନଙ୍କୁ 1 ମିନିଟ୍ କରିବି ଆଜି, ତାପରେ ଟିକେ ସୋରିଷ ତେଲ ମାଲିସ କରିଦେବେ। ତା ଏମିତି ସବୁଦିନ ଅଭ୍ୟାସ କରିଲେ ହେଇଯିବ। ଇଏ ଅଭ୍ୟାସଗତ, ଅଭ୍ୟାସ ନହେଲେ ହେବନି। ଆପଣମାନେ କଡ଼ା ପାନ ଖାଉଛନ୍ତି ବା ଯିଏ ମଦ ପିଉଛନ୍ତି ବା ଯିଏ ମାଛ ମାଂସ ଖାଉଛନ୍ତି, ଯିଏ କ୍ଷୀର ଖାଉଛନ୍ତି, ସେ କ'ଣ ଗୋଟେ ଅଭ୍ୟାସଗତ, ଅଭ୍ୟାସ ନହେଲେ ହେବ ନାହିଁ। ତେଣୁ ଏଇ ଯେଉଁଟା ଅଭ୍ୟାସଟା, ସେଇଟା ହେଲା ଧର୍ମ। ଆଉ ଧାରଣକୁ କହନ୍ତି ଧର୍ମ। ମୁଁ ଆଜି କ୍ଷୀର ବ୍ୟତୀତ ମୁଁ ଆଜି କିଛି ଖାଇବାର ନାହିଁ, ପ୍ରଳୟ ହେଇଯାଉ ପଛେ ଖାଇବିନି, ଏଇଟା ହେଲା ଧର୍ମ। ମୁଁ ଆଜି ମଟନ୍ ଖାଇବି ମାନେ ମଟନ୍ ଖାଇବି, ଆଜି କିଛି ଖାଇବିନି। ଯେମିତି ଗୋଟା ମନ ଭିତରେ ଗୋଟା ଧାରଣ କରୁଛ, ସେଇଭଳି ମୁଁ ଏଇ ଆସନଟି କରିବି। ସବୁଦିନ ଅଭ୍ୟାସ କରିଲେ ଯାଇକି ହେବ, ବିନା ଅଭ୍ୟାସରେ କିଛି ହେବନି। ଆପଣ ଗୋଟେ ଲୋକ କ୍ଷୀର ଖାଉନଥିବ କି ମାଛ ମାଂସ ଖାଉନଥିବ, ତା ପାଟିରେ ପୁରେଇଦେଲେ ତାର ଏକା ଦିନକରେ ସେ ତା ଦିନକୁ କିଲେ ମାଂସ ଖାଇଦେବ? କେବେ ଖାଇପାରିବନି। ସେ ଖଣ୍ଡେ ଅଧେ ସେମିତି ଧୀରେ ଧୀରେ କହିଲେ, ହାଉଲେ ହାଉଲେ ସାଧନ କରିବୁ ଯୋଗୀ ଜନ ହେବା ପାଇଁ। ଫୁଲ ପଦ କହିବା ପାଇଁ ଏଇନା ବେଳ ନାହିଁ ଭାଇ, ଗରମ ଲାଗିଲାଣି ବହୁତ ଜୋରେ, ଫ୍ୟାନ୍ ବନ୍ଦ କରିଦେଇଛି, ଭିଡ଼ିଓ କଲେ ସାଉଣ୍ଡ ହେଉଛି ବୋଲି। ଆଚ୍ଛା, ଆପଣମାନଙ୍କର ଯଦି ଏଇ ଆଣ୍ଠୁ ଗଣ୍ଠି ବଥା କରୁଛି, ୱାକିଂ କିଛି ନାହିଁ, ସାଧାରଣ ଭାବରେ କ'ଣ କରିବେ? ପଦ୍ମାସନ କରିବେ, ନହେଲେ ପଦ୍ମ ପାଖୁଡ଼ା, ୟାକୁ କହନ୍ତି ପାଖୁଡ଼ା ଯୋଗାସନ। ଆଉ ଏମିତି ଏମିତି କରିକି ଟିକେ ଏମିତି କରିଲେ ହାଉଲେ ହାଉଲେ ଏ ଗୋଡ଼ରୁ ହଉକା ସେ ଗୋଡ଼ଟା ହାଉଲେ ହାଉଲେ ଆସିଯିବ। ପାଖୁଡ଼ା ଆସନ କରନ୍ତୁ, ତାପରେ ଫୁଲ ପଦ୍ମାସନ ଆସିବ। ଆଉ ଯେଉଁ ଭାଇମାନଙ୍କର ଦେଖିବେ ଏଇ ଜଙ୍ଘ ବା ଭଉଣୀମାନଙ୍କର ଯାହାର ଦେଖିବେ ଏଇ ଜଙ୍ଘ ଗୁଡ଼ାକ ସବୁ ମୋଟା ମୋଟା ହେଇଯାଇଥାଏ, ସେମାନେ ବସିପାରନ୍ତିନି, ଏମିତି ଗୋଡ଼ ଲମ୍ବେଇ ବସନ୍ତି, ସେମାନଙ୍କୁ ମୋର ଆଜିର ଭିଡ଼ିଓର ସ୍କ୍ରିପ୍ଟଟା ହେଉଛି ଗୁଡ଼୍ ନାଇଟ୍ର ଗୁଡ଼୍ ମର୍ଣ୍ଣିଂ। ତେଣୁ ସକାଳୁ କ'ଣ କରିବେ? ଶେଯରୁ ଉଠିବେ, ଉଠିକିରି ଏମିତି ଠୁକା ହେଇକି ବସିବେ। ବସି ତ ପାରିବେ ନା? ସକାଳୁ ଯେଉଁ ଦୌଡ଼ୁଛ, ଦୌଡ଼ିବେନି, 1 2 3 ଏମିତି କରି କରିକା 10 ପାଉଣ୍ଡ ଆଗକୁ ବସି ବସି ଚାଲିବେ, ଯେତିକି ମାନେ ବସି ପାରୁଛନ୍ତି। ତାପରେ ପଛକୁ 10 ପାଉଣ୍ଡ ଚାଲିବେ। ଏଇଭଳି ଚାଲିଲେ, ଆପଣମାନେ ଚାଲନ୍ତୁ, ଏଥିରେ କ'ଣ ଅନୁଭବ ରହିବ, ତାଳି ରହିବ କି ଗାଳି ରହିବ, ସାଧାରଣ ଲୋକର ଅସାଧାରଣ କଥା ଏଇଠି ରଖୁଛି। ଲଙ୍ଗ ଭିଡ଼ିଓ ହେଇଗଲା, 15 ମିନିଟ୍ ସମଥିଙ୍ଗ। ସେଥିପାଇଁ ଆପଣମାନଙ୍କୁ ମୁଁ ଏଇଆ କହୁଛି, କାରଣ ଏଇଟା ସାଧନାର ସିଦ୍ଧ କାମ, ସମସ୍ତେ ସବୁ କ୍ଷେତ୍ରରେ ୟାକୁ କରିପାରିବେ ନାହିଁ, ହେଲା ନା? ତେଣୁ ଯୋଗ ସାଧନା, ଯେତେବେଳଠୁ ମୁଁ ଯୋଗ ସାଧନ କରୁଥିଲି, ରାମଦେବ ବାବା ମାର୍କେଟରେ ନଥିଲେ। କ'ଣ କରିବା, ଏବେ ସୋସିଆଲ ମିଡ଼ିଆ, ମେଘ ଯୁଆଡ଼େ ଛତା ସିଆଡ଼େ। ସାଧନା, ସାଧନା ହିଁ ସର୍ବଶ୍ରେଷ୍ଠ। ମୁଁ ଏ ଭିଡ଼ିଓରେ ଅନେକ ଥର କହିଛି, ଯୋଗ କ'ଣ? ଯୋଗ ଆଉ ଗୋଟେ ଭୋଗ। ଯୋଗରୁ ଯୋଗୀ, ଭୋଗରୁ ଭୋଗୀ। ସେଥିପାଇଁ ଯୋଗ ଆଉ ସାଧନା ଗୋଟା ହେଉଛି ଶରୀର ତତ୍ତ୍ୱର କଥା, ଗୋଟା ହେଲା ମାନେ ବାହାର ସାଇଟ୍ ଇନ୍ଦ୍ରିୟ, ଆଉ ଗୋଟା ହେଲା ଭିତର ସାଇଟ୍ ଇନ୍ଦ୍ରିୟ, ଜାଗ୍ରତ ଇନ୍ଦ୍ରିୟ, ଯେଉଁଟା ହେଉଛି କହନ୍ତି ଧ୍ୟାନ। ଧ୍ୟାନ, ତପ, ବ୍ରତ ସବୁ ଅଛି। ଆଜିକା ଦିନରେ କେହି ଏ ବିଷୟରେ କାହାକୁ ପ୍ରକାଶ କରୁନାହାନ୍ତି, ଆଉ ଯେଉଁମାନେ ପ୍ରକାଶ କରୁଛନ୍ତି ସେମାନେ ବେଶୀ ପ୍ରକାଶିତ ହେଉଛନ୍ତି, ମାନେ ନିଜେ ଟିଭି ମିଡ଼ିଆରେ। ତାପରେ ଆମେ ମାନେ ରାତି ପାଇଲେ ଆମେ ମୂଲ ଲାଗୁଛେ, ଆମମାନଙ୍କ ମୂଲିଆଙ୍କ କଥା କିଏ ଶୁଣୁଛି? ହେ ଏଟା କ'ଣ ଏଟା କହୁଛି, ତା କଥା କିଏ ଶୁଣୁଛି? ଆଉ ଟିଭିରେ ଯିଏ ନ ଆପଣମାନେ ଶୁଣନ୍ତୁ, ଏମକଡ଼ିକି ସମୟ କରନ୍ତୁ, ତାଙ୍କମାନଙ୍କୁ ଖାଲି ଏମିତି ଅନେଇଥିବେ ଚାତକ ଭଳିଆ, କ'ଣ କହୁଛି ନା। ମନ ଭ୍ରମରାରେ ମିଛରେ ଭ୍ରମୁଛୁ କାହିଁ, ଏ ବ୍ରହ୍ମାଣ୍ଡ ଯାକ ଯେତେ ତୁ ଭ୍ରମିବୁ, ପଥ ତୁ ପାଇବୁ ନାହିଁ ମନ ଭ୍ରମରରେ, ମିଛରେ ଭ୍ରମୁଛୁ କାହିଁ। ମିଛ ପ୍ରାୟ ଦୁନିଆଟା ମିଛ। ସତ କଥାଟା କହିଲେ ବହୁତ କଷ୍ଟ। ହଉ ଭାଇମାନେ, ରାତି କେତେ ହେଲା? 12ଟା ହେଇଗଲା। ଭିଡ଼ିଓଟି ପକେଇଲି। ଗୁଡ଼୍ ନାଇଟ୍ର ଗୁଡ଼୍ ମର୍ଣ୍ଣିଂ। ନମସ୍କାର ଭାଇମାନେ। ଭିଡ଼ିଓ ଦେଖିବେ, ସେୟାର, ଲାଇକ୍ କରିବେ। ସାଧାରଣ ଲୋକ ଆଗକୁ ବି ପଥ ଦେବ।